ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗିରାସିଙ୍ଗା ଗ୍ରାମ ସାଲୁଙ୍ଖି ନଦୀରେ ଗାଧୋଇବାକୁ ଯାଇ ନିଖୋଜ ମହିଳା ଉଦ୍ଧାର। ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ର ମିଳିତ ଉଦ୍ୟମରେ 2 ଘଣ୍ଟାର ଅପରେସନ ପରେ ଅଚେତ ଅବସ୍ଥାରେ ଉଦ୍ଧାର ହୋଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସକାଳୁ ସକାଳୁ ଗିରାସିଙ୍ଗା ଗ୍ରାମର କିଛି ମହିଳା ସଲୁଙ୍ଖି ନଦୀକୁ ଗାଧୋଇବାକୁ ଯାଇଥିଲେ। ହଠାତ୍ ପାଣିର ସ୍ତର ବଢ଼ିଯାଇଥିଲା। ମହିଳାମାନେ ସେଠାରୁ ପଳାଇ ଆସିଥିଲେ, ହେଲେ ଗିରାସିଙ୍ଗା ଗ୍ରାମର ଧୀରମଣି ଅମାତ ଫେରି ନଥିଲେ। ଚାହୁଁ ଚାହୁଁ ପାଣିର ସ୍ତର ବଢ଼ିବାରେ ଲାଗିଲା। ଫଳରେ ମହିଳା ଜଣକ ନଦୀରେ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ବୌଦ୍ଧ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 2 ଘଣ୍ଟାର ମିଳିତ ଅପରେସନ ପରେ ମହିଳା ଜଣକୁ ପୋଲମ ଗ୍ରାମର ନଦୀପଠାରେ ଲାଗିଥିବା ଦେଖିବାକୁ ପାଇଥିଲେ ଏବଂ ସେଠାକୁ ଯାଇ ଅଚେତ ଅବସ୍ଥାରେ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ଚିକିତ୍ସା ଜାରି ରହିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.